ଯୁଜୁମୁରା ବ୍ଲକ୍ ଅନ୍ତର୍ଗତ କୁକୁଡାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୩ ଜଣ ଛାତ୍ରଙ୍କୁ କାମୁଡ଼ି ଦେଲା ସାପ। ସୂଚନା ଅନୁସାରେ ମଙ୍ଗଳବାର ସିକ୍ରାପାଲି ଗ୍ରାମର ୩ ଜଣ ଛାତ୍ର କୁକୁଡାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ବେଳେ କୁକୁଡାପାଲି ନିକଟରେ ଏକ ସାପ ଛାତ୍ରଙ୍କୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ଆହତ ଛାତ୍ରମାନଙ୍କୁ ସମ୍ବଲପୁର ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ବର୍ତ୍ତମାନ ଛାତ୍ରମାନଙ୍କ ଅବସ୍ଥା ସୁସ୍ଥ ଥିବା ନେଇ ସୂଚନା ମିଳିଛି। ତେବେ ସାପ କାମୁଡ଼ିଥିବା ଛାତ୍ରମାନେ କୁକୁଡାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର ବିଜୟ ବାଙ୍କ, ପଞ୍ଚମ ଶ୍ରେଣୀ ଛାତ୍ର ଓମ୍ ବାଗ, ସୁବ୍ରତ ମୁସୁହୁଲା। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି। କାମୁଡ଼ିଥିବା ସାପ ବିଷାକ୍ତ କି ସାଧାରଣ ତାହା ଆହତ ଛାତ୍ର କହିପାରୁନାହାନ୍ତି। ଏପରିକି ଏହା କେଉଁ ସାପ ଥିଲା ତାହା ବି ସେମାନେ ଜାଣିନଥିବା କହିଛନ୍ତି। ଏନେଇ ଅଧିକ ଛାନଭିନ କରାଯାଇଛି। ସମ୍ବଲପୁର ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, UBC Odia.